ଉପାୟରେ ଏଟିଏମ୍ କାର୍ଡକୁ ହାତେଇ 95,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଅଭିଯୋଗ ଜଗତପୁର ଥାନାରେ ହୋଇଛି। ସୂଚନା ମୁତାବକ, ସାଲେପୁର ବ୍ଲକ ଅଧୀନସ୍ଥ ପାଟପୁର ଗ୍ରାମର ପାରେଶ୍ୱର ରାଉତରାୟ ଗ୍ରୋସରୀ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ସାଙ୍ଗମାନଙ୍କ ସହ ପୁରୀ ବୁଲିବାକୁ ଯାଇଥିଲେ। ପୁରୀରୁ ଫେରିବା ସମୟରେ ଗ୍ରୋସରୀ ଦୋକାନର କିଛି ଜିନିଷ କିଣିବା ପାଇଁ ଜଗତପୁର ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ କାଉଣ୍ଟର ଯାଇ 20,000 ଟଙ୍କା ଉଠାଇଥିଲେ। ଏହି ଟଙ୍କା ଉଠାଇବା ସମୟରେ ଫୋନ୍ ଆସିଥିଲା। ସେ ସମୟରେ ଏଟିଏମ୍ କାଉଣ୍ଟର ଭିତରେ ଥିବା ଅଜଣା ଯୁବକ ପାରେଶ୍ୱରକୁ ଲକ୍ଷ୍ୟ କରିଥିଲା। ପାରେଶ୍ୱର ଅନ୍ୟମନସ୍କ ଦେଖି କହିଲା, ତୁମ ଏଟିଏମ୍ କାର୍ଡ ନିଅ। ପାରେଶ୍ୱର ସେ କାର୍ଡକୁ ଧରି ପଳାଇ ଆସିଥିଲେ। ଘରକୁ ଆସି ଦୋକାନ ଖୋଲିବାରୁ ଫୋନ୍ ମେସେଜରୁ ଜାଣିବାକୁ ପାଇଲେ, ଥରେ ଖୋର୍ଦ୍ଧା ସାଇ ଏଣ୍ଟରପ୍ରାଇଜେସରୁ ସ୍ୱାପ୍ କରି 75,000 ଟଙ୍କା ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଏଟିଏମ୍ରୁ 10-10 ହଜାର କରି ଦୁଇଥର ସମୁଦାୟ 95,000 ଟଙ୍କା କିଏ ଏଟିଏମ୍ରୁ ଉଠାଇ ନେଇଛି।
ମୁଁ ଏଟିଏମ୍ରୁ ପଇସା ଉଠିଲା ପରେ ମୋ ପଛପଟେ, ମୁଁ ଜାଣିନି ମୋ ପଛପଟେ କିଏ ଠିଆ ହେଇଥିଲେ। ମାନେ ମିଷ୍ଟେକ୍ରେ ସେ ମୋର ଏଟିଏମ୍ ସିକ୍ରେଟ୍ କୋଡ଼୍ ଜାଣିକି ଏଟିଏମ୍ଟା ମୋର ପ୍ଲସ୍ ଏଟିଏମ୍ଟା ମୋର ନେଇଯାଇଛନ୍ତି ଭୁଲବଶତଃ। ନେଲା ପରେ ସିଏ ମୁଁ ଜାଣିନି, ମୋର ପଇସା ଉଠେଇ ପଳେଇ ଆଇଲି ଘରକୁ। ଘରେ ଯେତେବେଳେ ଜାଣିଲି ଯେ ମୋର ଆକାଉଣ୍ଟରୁ ପଇସା ମାଇନସ୍ ହେଇଯାଇଛି, ତାପରେ ମୁଁ କମ୍ପ୍ଲେନ୍ କରି ଅଲଗା ଏଟିଏମ୍ଟା ଧରେଇ ଦେଇଛନ୍ତି। ମୁଁ ଜାଣିପାରିଲିନି, ଭୁଲବଶତଃ ଏଟିଏମ୍ଟା ନେଇଯାଇଛି। ତାପରେ ମୁଁ ଯେତେବେଳେ ଜାଣିଲି ଘରେ ମୋ ପଇସା ଆକାଉଣ୍ଟରୁ ମାଇନସ୍ ହେଇଯାଇଛି, ତାପରେ ଆମେ ସାଲେପୁର ଜଗତପୁର ଯାଇକି ଥାନାରେ ଏଫଆଇଆର୍ ଲେଖିଲୁ। ସେ ଲେଖିଲା ପରେ ସେ କହିଲେ ଯେ କମ୍ପ୍ଲେନ୍ ଲେଖିକି, ତାପରେ ସେ ଥାନା ଏସ୍ଆଇ ନିଜେ ବ୍ୟାଙ୍କ ତାପନ ଯାଇ ଭିଡ଼ିଓ ଫୁଟେଜ୍ ଆଣିଛନ୍ତି। ସେ ଫୁଟେଜ୍ ଜଣାପଡ଼ୁଛି ମୋ ପଛପଟେ ଯେଉଁ ଲୋକ ଅଛି ସିଏ ନେଇଛି ବୋଲି। ତାପରେ ସିଏ ଚନ୍ଦ୍ରଶେଖରପୁର 10-10 କୋଟି ଉଠେଇଛନ୍ତି, ପ୍ଲସ୍ ଖୋର୍ଦ୍ଧା ସାଇ ଏଣ୍ଟରପ୍ରାଇଜରୁ 75,000 ଟଙ୍କାର କ'ଣ ସ୍ୱାପ୍ରେ କ'ଣ କିଣାକିଣି କରିଛନ୍ତି। ବ୍ଲକ୍ କରିଛି। ତାପରେ ସେ ମୁଁ ଥାନା ଏସ୍ଆଇ ମୋ ସାଙ୍ଗେ ଯାଇକି ବ୍ୟାଙ୍କ ଫୁଟେଜ୍ ଆଣିଛନ୍ତି। ସେ ଲୋକ ମୋ ପଛପଟେ ଯେଉଁ ଲୋକ ଠିଆ ହେଇଛି ସିଏ ନେଇଛି ବୋଲି ସନ୍ଦେହ କରାଯାଉଛି।
ପାରେଶ୍ୱର ତୁରନ୍ତ ଜଗତପୁର ପୋଲିସ ଷ୍ଟେସନରେ ଅଭିଯୋଗ କରି ଏଟିଏମ୍ର ପାସୱାର୍ଡ ବ୍ଲକ୍ କରିବା ସହ ପୋଲିସ ବ୍ୟାଙ୍କକୁ ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।